ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଆଶା ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ କରି ମୁଖ୍ୟମନ୍ତ୍ରୀ ଫେରିବା ପରେ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତରେ ଆସି ମୁଖ୍ୟ ଚିକିତ୍ସାଳୟ ସମେତ ସାଇନ୍ସ ପାର୍କର ଶୁଭ ଉଦ୍ଘାଟନ କରିବା ସହିତ ପ୍ରାୟ 34 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରି ଭୁବନେଶ୍ୱର ଫେରିଛନ୍ତି। ତେବେ କିଭଳି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜନସାଧାରଣ କ'ଣ କହୁଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆପଣ ଶୁଣିଲେ, ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଜି ମୁଖ୍ୟମନ୍ତ୍ରୀ ଆମର କ୍ୟାନ୍ସର ହସ୍ପିଟାଲ ଲାଗି ଯେଉଁ ପ୍ରକଳ୍ପ ଯେଉଁ ଘୋଷଣା କଲେ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ହସ୍ପିଟାଲ କରାହେଲା, ସେଥିଲାଗି ବି ଆମେ ବହୁତ ଖୁସି ଆଉ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଆପଣ କ'ଣ ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେଲା, ଆପଣ କେତେ ଲାଭବାନ ହେବେ?
ଆମେ ସମସ୍ତେ ଲାଭବାନ ହେମୁ, ସମସ୍ତେ ବରଗଡ଼ ଡିଷ୍ଟ୍ରିକ୍ଟ ଛାଡ଼ିକିରି ଓଡ଼ିଶାବାସୀ ବି ଆମେ ଲାଭବାନ ହେମୁ ବୋଲି ଆଶା କରୁଛୁ।
ଆମର ତାମାନେ ବରଗଡ଼ ଜିଲ୍ଲାରେ ତାମାନେ ଲୋକେ ଏତେ ବଡ଼ ବୁର୍ଲା ଯାହା ଯାଉଥିଲେ, ବୁର୍ଲାରୁ ବରଗଡ଼ଟା ପାଖ ପଡ଼ବା। ସମସ୍ତେ ତାମାନେ ଆସିକରି ଟ୍ରିଟମେଣ୍ଟ ହେଇପାରିବେ, ସବୁ ସୁବିଧା ସୁଯୋଗ ପାଇପାରିବେ। ଗଭର୍ଣ୍ଣମେଣ୍ଟର ଯେନ୍ ଅଛେ, ତାଙ୍କର ସେ କାର୍ଡ଼ର ଇନ ଫେସିଲିଟି ଉଠେଇ ପାରିବେ, ସେ ଜିନିଷ୍କେ ତାମାନେ ଠିକ୍ ହିସାବେ ଚଲେଇ ପାରବେ ବୋଲିକରି ମୁଇଁ ଆଶା କରୁଛେଁ।
हाँ, आज मेरे लिए बहुत खुशी का दिन है कि मैं श्री नवीन पटनायक जी से मिली और उन्होंने मेरे को मैरिज इंसेंटिव के रूप में 50,000 रुपये राशि प्रदान किया। ये मेरे लिए बहुत ही अच्छा दिन था।
50,000 रुपये आज पाए हैं, तो क्या आपका बीत रहा था आपका, तो आज पाया तो क्या करेंगे, बोलिए?
वैसे मैं टीचर हूँ, लेकिन मेरे लिए ज़्यादा खुशी का दिन ये है कि उनसे मैं मिली।
ଆଜି ଯେଉଁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଖାସ କରି ବରଗଡ଼ ହସ୍ପିଟାଲର ଅବସ୍ଥା ଯିଏ ଆଖିରେ ଦେଖିନଥିଲା, ସେ ଅନୁଭବ କରିପାରିବ ନାହିଁ। ଯେଉଁ ଶହ ଶହ ରୋଗୀ ବାରଣ୍ଡାରେ ରହି ଚିକିତ୍ସିତ ହେଉଥିଲେ, ଅନ୍ତତଃ ଆଜି ସେହି ସମସ୍ୟାର ଅନ୍ତ ଘଟିଛି। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଉତ୍ସାହ ଏବଂ ଉଦ୍ଦୀପନା ଲୋକଙ୍କ ମଧ୍ୟରେ ଜାଗ୍ରତ ହେଇଛି।
ଖାଲି ହସ୍ପିଟାଲ ନୁହେଁ, ବିଭିନ୍ନ ଯେଉଁ ଦୟନୀୟ ଅବସ୍ଥାରେ ରାସ୍ତାମାନେ ଥିଲା, ପ୍ରାୟ ସବୁ ରାସ୍ତା ମଧ୍ୟ ଆଜି ଭିତ୍ତି ସ୍ଥାପନ କରିଛନ୍ତି। ବହୁତ ଆନନ୍ଦ ଉଲ୍ଲାସ ଅଛି ଆଜି ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳ ଲୋକଙ୍କର। ବିକାଶର ଅନ୍ୟ ନାମ ମୁଖ୍ୟମନ୍ତ୍ରୀ।
ଶୁଣୁଥିଲେ ଯେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ ବରଗଡ଼ ଗସ୍ତ ଥିଲା, ଖାସ କରି ଜନସାଧାରଣଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ମୋଟାମୋଟି ଭାବରେ ନେତା ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ସମଗ୍ର ମୁହଁରେ ଗୋଟିଏ କଥା ଯେ ବିକାଶର ଅନ୍ୟ ନାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରୁ ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।